ଯଦି ତମେ ଏଇ ସବୁ ଯାକ ଜିନିଷ ଏଇ ଜାର ଭିତରେ ପକେଇ ଦେଇ ପାରିବ, ତାହେଲେ ତମ ପାଇଁ ପୁରା 1000 ଟଙ୍କା ଅଛି। କିନ୍ତୁ ଏଇ ସବୁ ଯାକ ଜିନିଷ ଏ ଜାର ଭିତରେ ଯେମିତି ଗୋଟେ ସାଙ୍ଗରେ ଗୋଟେ ଟଚ୍ ନ ହବା ଦରକାର।
ତା ମାନେ ତମେ କହୁଛ ଏଇ ସବୁ ଯାକ ଜିନିଷ ଏଇ ଜାର ଭିତରେ ପଡିବ?
ହଁ।
ଗୋଟେ ସାଙ୍ଗରେ ଆଉ ଗୋଟେ ଟଚ୍ ହବନି?
ନା, ଗୋଟେ ସାଙ୍ଗରେ ଆଉ ଗୋଟେ ଟଚ୍ ନ ହବା ଦରକାର।
ହଁ, ପକେଇଦେବି ଆଉ କଣ।
ପକଉନ।
ଦେଖ।
ହୁଁ, ହଁ, ଖୋଲା ପକେଇଲ। ଏ ହେ, ଇଏ ଟଚ୍ ହେଇଗଲା ଗାଇସ୍, ଟଚ୍ ହେଇଗଲା। ଇଏ ହେଇପାରିବନି, ଟଚ୍ ହେଇଗଲା। ଟଚ୍ ନ ହବା ଦରକାର ବା ତମକୁ କହିଲି।
ଗୋଟେ ସାଙ୍ଗରେ ଆଉ ଗୋଟେ ଟଚ୍ ହବନି?
ନା, ଇଏ କଣ, ଟଚ୍ ହବନି ବିଲକୁଲ।
ଏଇଟା କେମିତି ସମ୍ଭବ? ଏଇ ସବୁ ଯାକ ଜିନିଷ ଜାର ଭିତରେ ପକେଇଲେ ଗୋଟେ ସାଙ୍ଗରେ ଆଉ ଗୋଟେ ଟଚ୍ ହବନି?
ହଁ, ସେଥିପାଇଁ ତମକୁ ଦିଆହେଇଛି ନା ଚ୍ୟାଲେଞ୍ଜ, ତମେ ପୁରା କରିବ। 1000 ଟଙ୍କା ଦିଆହେଇଛି।
ଏଇଟା ସମ୍ଭବ?
ହଁ, ସମ୍ଭବ ଅଛି। ଅଛି କି ନା ମୁଁ ଜାଣିନି। କୁଆ ଯାଉଛ ସଦାବେଳେ?
चलो भाई, देखो अब मैं क्या करता हूँ।
ତେଲ, ହଁ? ପାଣି।
ହଁ, ତେଲ, ପାଣି।
ଏଟା ମହୁ।
ପୁଣି ମହୁ। ଏଇସବୁ କଣ?
ତାହେଲେ ଗାଇସ୍, ଏଇ ପାଞ୍ଚଟା ଯାକ ଜିନିଷ ଏଇ ଜାର ଭିତରେ ପକେଇବା, ଯେମିତି ଗୋଟେ ସାଙ୍ଗରେ ଆଉ ଗୋଟେ ଟଚ୍ ନ ହବ। ଏଇଟା କେମିତି ହବ? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଦେଖିବା ଏ ପାଞ୍ଚଟା ଯାକ ଜିନିଷ ଏଇ ଜାର ଭିତରେ କେମିତି ସେପାରେଟ ସେପାରେଟ ହେଇକି ରହୁଛି। ଦେଖ।
ସମ୍ଭବ ହିଁ ନୁହେଁ।
ଦେଖ, ମୁଁ ପକେଇବି ପ୍ରଥମେ କଏନ୍, ଠିକ ଅଛି?
ହୁଁ।
ରେଡି? ତାପରେ ଅଙ୍ଗୁର।
ଉପରେ ଖୋଲା ଅଙ୍ଗୁର।